ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ବେଳେ ଅଘଟଣ, 10ରୁ ଅଧିକ ଆହତ ସେବାୟତଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ। ଭକ୍ତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା। ଆହତ ସେବାୟତ କହିଲେ, ରଥ ଉପରେ ଥିଲେ ଆବଶ୍ୟକତାଠାରୁ ଅଧିକ ସେବାୟତ। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ତିନି ଠାକୁର ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାହାରିବ ପ୍ରଥମ ଆଡ଼ପ ବଢ଼ା। ଠାକୁରଙ୍କ ବନକ ଲାଗି ନୀତି ଯୋଗୁଁ ସନ୍ଧ୍ୟା 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ କମିଟି। ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। କୋଇଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ରେଙ୍ଗାଲବେଡ଼ା ଜାତୀୟ ରାଜପଥରେ ହାଇୱାକୁ ଧକ୍କା ଦେଲା ସ୍କର୍ପିଓ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 2 ଗୁରୁତର ରାଉରକେଲା ସ୍ଥାନାନ୍ତର। କେନ୍ଦୁଝର ସରାସରୁ ବିବାହ ଭୋଜିରୁ ଫେରିବା ବେଳେ ଦୁର୍ଘଟଣା। ପୁରୁଷ ଓ ମହିଳା ଶୂନ୍ୟ ରାଜଧାନୀ ଉପକଣ୍ଠ ପଦ୍ମକେଶରପୁର। ଶାନ୍ତି ଫେରାଇ ଆଣିବାକୁ ଯାଇ ପଇଁତରା ମାରୁଛି ପୋଲିସ। ଘରକୁ ଘର ବୁଲି ପୋଲିସ ଖୋଜୁଛି ବୋମା ମାଡ଼ର ଖିଅ। ଗିରଫ ଭୟରେ ଘର ଆଗରେ ଝୁଲୁଛି ତାଲା। ଟିମ୍ ଇଣ୍ଡିଆର କୋଚ୍ ହେଲେ ଗୌତମ ଗମ୍ଭୀର। ବିସିସିଆଇ ସଚିବ ଜୟ ଶାହା କଲେ ଘୋଷଣା। ଶ୍ରୀଲଙ୍କା ଗସ୍ତରୁ ନୂଆ କୋଚ୍ ଭାବରେ ସମ୍ଭାଳିବେ କାର୍ଯ୍ୟଭାର।